ନ୍ୟୁଜ୍ ସେଭେନର ମହାପ୍ରଭାବ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ଚାକିରି କରୁଥିବା କାହ୍ନୁ ବେଶ୍ରା ରାସୋଳ ମେଡିକାଲ ପରିସରରେ ଥିବା ସରକାରୀ କ୍ୱାର୍ଟରରେ ଦୀର୍ଘ ବର୍ଷ ଧରି ରହୁଥିଲେ। ବେଆଇନ ଭାବେ ଲାଇନ ସଂଯୋଗ ନେଇ ଦୀର୍ଘ 12 ବର୍ଷ ହେଲା ସରକାରୀ କ୍ୱାର୍ଟରରେ ରହୁଥିଲେ। ଏବେ ଶୁଣିବାକୁ ମିଳୁଛି ଯେ ବିନା ଆଲଟମେଣ୍ଟ କ୍ୱାର୍ଟରରେ ରହି ହୁକ ପକାଇ ଲାଇନ ବ୍ୟବହାର କରୁଥିଲେ। ଯେଉଁ ଲୋକ ଏସିରେ ଶୋଉଥିଲା, ଏବେ ଡିବିରି ଜାଳି ରହୁଛନ୍ତି। ହେଲେ କାହା ବଳରେ ବଳିଆନ ହୋଇ ସରକାରୀ କ୍ୱାର୍ଟରରେ ଜୋର ଜବରଦସ୍ତ ରହୁଥିଲେ ଏବଂ ସେପଟେ ଘରଭଡ଼ା ମଧ୍ୟ ସରକାରଙ୍କ ଠାରୁ ନେଉଥିବା ଶୁଣିବାକୁ ମିଳୁଛି, ଯାହା ତଦନ୍ତ ସାପେକ୍ଷ। ଖବର ପ୍ରକାଶ ପାଇବା ତତ୍ପର ହୋଇଛି ବିଦ୍ୟୁତ ବିଭାଗ। କାହ୍ନୁ ବେଶ୍ରାଙ୍କୁ ୫୧,୦୦୦ ଟଙ୍କା ଜୋରିମାନା ହେବା ସହିତ ବିଦ୍ୟୁତ ସଂଯୋଗ କାଟି ଦେଇଛନ୍ତି। ଅନ୍ୟପକ୍ଷରେ ଏଭଳି ଏକ ଘଟଣାରେ ବିଭାଗ କିଭଳି ଜାଣିପାରିଲା ନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣାରେ ତଳ ସ୍ତରର କର୍ମଚାରୀମାନେ ସମ୍ପୃକ୍ତ ରହି ଶ୍ରୀ ବେଶ୍ରାଙ୍କ ଠାରୁ ଦୀର୍ଘ ବର୍ଷ ଧରି ପଇସା ନେଇ ଘଣ୍ଟ ଘୋଡ଼ାଉଥିବା ଶୁଣିବାକୁ ମିଳୁଛି। ଏସବୁର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ 7।